ଆଜି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ସଂଘର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କୁ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏସ୍ସି ଏସ୍ଟି ପିଓଏ ଆକ୍ଟକୁ ଉଲ୍ଲଂଘନ କରୁଛନ୍ତି। ସ୍ୱତନ୍ତ୍ର ଆଇନକୁ ପୋଲିସ ନିଜକୁ ଜଜ୍ ଭାବି ଅଭିଯୁକ୍ତମାନଙ୍କୁ ବେଲ୍ ଦେଇ ଖସିଯିବାକୁ ସୁଯୋଗ ଦେଉଛି। ଫଳରେ ସଦର ଥାନାରେ କେସ୍ ନମ୍ବର 605 23/7/2024ରେ ରେଜିଷ୍ଟ୍ରେସନ କରି ତଦନ୍ତ ନ କରିବାରୁ ଅଭିଯୁକ୍ତ ଲିଟୁ ରାଉତ, ପିତା ବେଣୁଧର ରାଉତ, ନାବାଳିକାଙ୍କୁ କଟକରେ ବିଭିନ୍ନ ଜାଗାରେ ରଖି ବଳପୂର୍ବକ ଶାରୀରିକ ସମ୍ପର୍କ ରଖି 3 ମାସର ଗର୍ଭବତୀ କରିବା ପରେ ଜୀବନରେ ମାରିଦେବାକୁ ଯୋଜନା କରୁଥିବା ବେଳେ ନାବାଳିକା ଖସିଯାଇ ଆଠଗଡ଼ ବସଷ୍ଟାଣ୍ଡରୁ ଯୋଗାଯୋଗ କରିବାରୁ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ପୀଡ଼ିତାଙ୍କୁ ଉଦ୍ଧାର କରି ମାଙ୍କୁ ହସ୍ତାନ୍ତର କରିଦେଇଛି। ପୀଡ଼ିତାଙ୍କ ମା ଜଣେ ଅନୁସୂଚିତ ଜନଜାତି ଶବର ଜାତିର ବିଧବା ମହିଳା। ତାଙ୍କର ନାବାଳିକା ଝିଅ ଅନ୍ତଃସତ୍ତ୍ୱା ହୋଇ ବଞ୍ଚିବ, ଝିଅ କାହାର ହେବ, ତାର ଭବିଷ୍ୟତ କ'ଣ ହେବ, ଏହା ଭାବି ଭାଙ୍ଗି ପଡ଼ିଛି ମା। ପୋଲିସ ଏ କେସ୍କୁ ପୋକ୍ସୋ ଆକ୍ଟ, ଏସ୍ସି ଏସ୍ଟି ପିଓଏ ଆକ୍ଟରେ ରୂପାନ୍ତରିତ ନ କରି ପୀଡ଼ିତାଙ୍କୁ କ୍ଷତିପୂରଣ ନ ଦେଇ ପୋଲିସ ଅବହେଳା କରୁଛି ଓ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ଅଭିଯୁକ୍ତ ଓ ତାଙ୍କ ପରିବାର ସମ୍ପର୍କୀୟ ଲୋକ ବିଧବା ମାଙ୍କୁ ଧମକ ଦେଉଛନ୍ତି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତକୁ ଗିରଫ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ, ସୁରକ୍ଷା, କ୍ଷତିପୂରଣ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କେହି ନ ଶୁଣିବାରୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ଗନ୍ଦିଆ ଥାନା, ନିହାଲ ପ୍ରସାଦ ଥାନା, କଣ୍ଟାବଣିଆ ଥାନା, ମୋଟଙ୍ଗା ଥାନା ଅଞ୍ଚଳରେ ଘଟିଥିବା କେସ୍ଗୁଡ଼ିକୁ ତୁରନ୍ତ ତଦନ୍ତ କରିବା ପାଇଁ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଡିଜିପି ଓଡ଼ିଶା କଟକ ଓ ଏସ୍ପି ଢେଙ୍କାନାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ତାଲା ପଡ଼ିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ ଗୋଟେ ଗଣଧାରଣା ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଆମେ ଢେଙ୍କାନାଳ ଜିଲ୍ଲାରେ ଯେଉଁ 8ଟି ବ୍ଲକ ରହିଛି, ସେଥିରେ ବିଭିନ୍ନ ଥାନାରେ ଯେଉଁ ଅନୁସୂଚିତ ଜାତି ଜନଜାତିକୁ ନେଇ ଅତ୍ୟାଚାର ସଂଗଠିତ ହେଉଛି, ଯେଉଁ ମୋକଦ୍ଦମା ଗୁଡ଼ିକ ତିଆରି ହେଉଛି, ବିଶେଷ ଭାବରେ ସେଗୁଡ଼ିକୁ ପୋଲିସ ଅଣଦେଖା କରୁଛି। ଏବଂ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡି ଏରିଆ ସିଆରିଆ ଗ୍ରାମରେ ଗୋଟିଏ ନାବାଳିକା, 17 ବର୍ଷର ନାବାଳିକାକୁ ଲିଟୁ ରାଉତ, ପିତା ବେଣୁଧର ରାଉତ, ଦୀର୍ଘ 4 ମାସ ହେବ ଅପହରଣ କରି କଟକର ବିଭିନ୍ନ ଜାଗାରେ ତାକୁ ରଖି ଶାରୀରିକ ସମ୍ପର୍କ କରି 3 ମାସର ଅନ୍ତଃସତ୍ତ୍ୱା କରିଛି। ଏ ସଂକ୍ରାନ୍ତରେ ଆମେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ଲିଖିତ ଭାବରେ ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହି କେସ୍କୁ ଆମେ ତାଙ୍କ ନଜରକୁ ଆଣିଥିଲୁ ଯେ ତୁରନ୍ତ ତାକୁ SC ST atrocity act ଅଣ୍ଡରରେ ଆଣିବା ପାଇଁ ଏବଂ ପୋକ୍ସୋ ଆକ୍ଟ ଅଣ୍ଡରରେ ଆଣିବା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ବର୍ତ୍ତମାନ ଝିଅଟି 3 ମାସର ଅନ୍ତଃସତ୍ତ୍ୱା ହେବା ସତ୍ତ୍ୱେ ତାର ଭବିଷ୍ୟତ ଅନ୍ଧକାର ଏବଂ ଜିଲ୍ଲା ପ୍ରଶାସନ ଆଡ଼େ ନିଷ୍କ୍ରିୟତା ପୋଷଣ କରି ନାବାଳିକାକୁ ନ୍ୟାୟ ସୁରକ୍ଷା ଅଧିକାର ଦେବାରେ ବିଳମ୍ବ ପ୍ରଦର୍ଶନ କରୁଛି। ତେଣୁ ଆଜିର ଏହି ଗଣଧାରଣା ଏବଂ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ତେବେ ଏହି ସଭାକୁ ସମ୍ପାଦକ ଚିତ୍ରସେନ ନାୟକ ଓ ଧ୍ରୁବଚରଣ ବିଶ୍ୱାଳ, ଅକ୍ଷୟ ମଲ୍ଲିକ, ତ୍ରିଲୋଚନ ନାୟକ, ମଞ୍ଜୁ ସେଠୀ, ସୁଲୋଚନା ନାୟକ, ରୋହିତ ନାୟକ, ଲକ୍ଷ୍ମୀଧର ମଲ୍ଲିକ, ଗୋପୀନାଥ ଦେହୁରୀ, ପ୍ରଦ୍ୟୁମ୍ନ ନାୟକ, ନିବାରଣ ନାୟକ, ଗୌତମ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।